ଶିବସେନା କଙ୍ଗନାଙ୍କ ମଧ୍ୟରେ ୱାଇ କାଟାଗୋରୀ ପଲିଟିକ୍ସ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଅଭିନେତ୍ରୀ କଙ୍ଗନା ରାଣାୱତ ଓ ଶିବସେନା ନେତା ସଞ୍ଜୟ ରାଉତଙ୍କ ବାକ୍ବିତଣ୍ଡା ମଧ୍ୟରେ ମୁମ୍ବାଇରେ ପହଞ୍ଚିବେ କଙ୍ଗନା। ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ୱାଇ କାଟାଗୋରୀ ସୁରକ୍ଷା ଯୋଗାଇ ଦିଆଯାଇଛି। କଙ୍ଗନା ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କ ସହ ୱାଇ କାଟାଗୋରୀ ସୁରକ୍ଷାକର୍ମୀ ମହଜୁଦ ରହିବେ। ଏଥିରେ ଜଣେ ବା ଦୁଇ ଜଣ କମାଣ୍ଡୋଙ୍କ ସହ ଦୁଇ ଜଣ ପିଏସ୍ଓ ରହିବେ। ସମୁଦାୟ ସୁରକ୍ଷା କର୍ମୀଙ୍କ ସଂଖ୍ୟା 11 ରହିବ। କେନ୍ଦ୍ର ପକ୍ଷରୁ ତାଙ୍କୁ ୱାଇ କାଟାଗୋରୀ ସୁରକ୍ଷା ମିଳିବା ପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି କଙ୍ଗନା।
कंगना रनौत जो है, हिमाचल की बेटी है और फिल्म जगत में उन्हें बहुत बड़ा नाम है। उनके पिताजी की ओर से एक पत्र आया। उस पत्र में उन्होंने जिक्र किया कि बेटी की सुरक्षा से संबंधित हम चिंतित हैं और जिस प्रकार की धमकियां उनको दी गई हैं, ऐसी परिस्थिति में उनको सुरक्षा चाहिए। तो मैंने अपने डीजीपी को बुला करके उनसे इस बात के लिए कहा कि आप इस थ्रेट परसेप्शन का असेसमेंट करिए और उसके पश्चात जो भी आवश्यक कार्रवाई करनी है तो।
କେନ୍ଦ୍ରର ଏଭଳି ପଦକ୍ଷେପରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛି ଶିବସେନା। ମୁମ୍ବାଇ ଓ ମହାରାଷ୍ଟ୍ରକୁ ଅପମାନ କରୁଥିବା ବ୍ୟକ୍ତି ବିଶେଷକୁ କେନ୍ଦ୍ର ସରକାର ସୁରକ୍ଷା ଯୋଗାଇ ଦେବା ଅଭାବନୀୟ ବୋଲି କହିଛନ୍ତି ରାଜ୍ୟ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ମହାରାଷ୍ଟ୍ର କେବଳ ଏନ୍ସିପି, ଶିବସେନା କିମ୍ବା କଂଗ୍ରେସର ନୁହେଁ, ବରଂ ବିଜେପି ଓ ସମଗ୍ର ରାଜ୍ୟ ବାସିନ୍ଦାଙ୍କର ମଧ୍ୟ। ମହାରାଷ୍ଟ୍ରକୁ ଅପମାନ କରୁଥିବା ବ୍ୟକ୍ତିକୁ ଦଳମତ ନିର୍ବିଶେଷରେ ନିନ୍ଦା କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
मुंबई हो या महाराष्ट्र हो, उसका जो भी कोई अवमान करता है, अपमान करता है और ऐसे व्यक्ति को केंद्र शासन Y+ की सुरक्षा देती है, तो ये बहुत ही आश्चर्यकारक और दुखकारक ऐसी बात है। ऐसे महाराष्ट्र को अवमानित करने का, अपमानित करने का काम कोई करता है तो उसका सभी पार्टी के लोगों ने उसके बारे में खेद व्यक्त करना चाहिए।
ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ନେପୋଟିଜିମ୍ ନୀତି ସହ ରାଜ୍ୟ ସରକାରଙ୍କୁ ଦୋଷାରୋପ କରିଥିଲେ କଙ୍ଗନା। ଏହାକୁ ନେଇ ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କ ସହ ତାଙ୍କର କଥା କଟାକଟି ହୋଇଥିଲା। ପରେ ମୁମ୍ବାଇ ବର୍ତ୍ତମାନ ତାଙ୍କୁ ପାକ୍ ଅଧିକୃତ କାଶ୍ମୀର ଭଳି ଲାଗୁଥିବା ମନ୍ତବ୍ୟ ଦେବା ପରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଏଭଳି ବୟାନ ରଖୁଥିବା ବ୍ୟକ୍ତିଙ୍କୁ ମୁମ୍ବାଇରେ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି କହିଥିଲେ ସଞ୍ଜୟ। ଏହାକୁ ନେଇ କେନ୍ଦ୍ରକୁ ସହାୟତା ମାଗିଥିଲେ କଙ୍ଗନା। କେନ୍ଦ୍ର ତାଙ୍କ ଅନୁରୋଧ ସ୍ୱୀକାର କରି ସୁରକ୍ଷା ଯୋଗାଇ ଦେଇଛନ୍ତି। ପୂର୍ବରୁ ମଧ୍ୟ ନିଜର ତୀବ୍ର ବୟାନ ପାଇଁ ବିବାଦ ଘେରକୁ ଆସିଛନ୍ତି କଙ୍ଗନା। Bureau report, Kalinga TV.